ଏବେ ସମ୍ପୂର୍ଣ୍ଣ ସମ୍ବାଦ। ଗଣମାଧ୍ୟମ ଚାପ ଆଗରେ ନଇଛି ପୋଲିସ ପ୍ରଶାସନ। ବହୁଚର୍ଚ୍ଚିତ ପିପିଲି ଗଣଧର୍ଷଣ ମାମଲାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ସେପଟେ ଏହି ମାମଲାକୁ ଅତି ଗୁରୁତର ସହ ନେଇଛନ୍ତି ଓଡ଼ିଶା ହାଇକୋର୍ଟ। 7 ଦିନ ଭିତରେ ସବିଶେଷ ତଦନ୍ତ ରିପୋର୍ଟ ଦେବାକୁ ପୁରୀ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ପୀଡ଼ିତାଙ୍କ ସୁରକ୍ଷା ଲାଗି ଭୁବନେଶ୍ୱର ଡିସିପିଙ୍କୁ ଦେଇଛନ୍ତି ନିର୍ଦ୍ଦେଶ।
ବହୁଚର୍ଚ୍ଚିତ ପିପିଲି ଗଣଧର୍ଷଣ ମାମଲା ପହଞ୍ଚିଛି ହାଇକୋର୍ଟରେ। ମାମଲାକୁ ଖୁବ୍ ଗୁରୁତର ସହ ନେଇଛନ୍ତି ହାଇକୋର୍ଟ। ସମ୍ବେଦନଶୀଳ ଘଟଣାରେ ପୀଡ଼ିତାଙ୍କୁ ତୁରନ୍ତ ସୁରକ୍ଷା ଦେବାକୁ ଭୁବନେଶ୍ୱର ଡିସିପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ଜଣେ ମହିଳା କନେଷ୍ଟବଳ ନିୟୋଜିତ କରିବାକୁ କୋର୍ଟ କହିଛନ୍ତି। ପୀଡ଼ିତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସା କରାଯାଇପାରିବ ନା ନାହିଁ, ସେ ନେଇ ଚିଫ୍ ମେଡିକାଲ ଅଫିସରଙ୍କୁ ରିପୋର୍ଟ ତଲବ କରିଛନ୍ତି ହାଇକୋର୍ଟ। ମାମଲାର ତଦନ୍ତ କରି 7 ଦିନ ଭିତରେ ରିପୋର୍ଟ ଦେବାକୁ କୋର୍ଟ ପୁରୀ ଏସ୍ପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ପୀଡ଼ିତା ଯୁବତୀକୁ କ୍ୟାପିଟାଲ ହସ୍ପିଟାଲରେ ଉପଯୁକ୍ତ ଚିକିତ୍ସା ଦିଆଯାଇପାରିବ କି ନାହିଁ, ସେ ସମ୍ପର୍କରେ ଏକ ରିପୋର୍ଟ କ୍ୟାପିଟାଲ ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀଙ୍କଠାରୁ ତଲବ କରିଛନ୍ତି। ତା ସହିତ ଭୁବନେଶ୍ୱର ଡିସିପିଙ୍କୁ ପୀଡ଼ିତା ଯୁବତୀର ସୁରକ୍ଷା ପାଇଁ ପଦକ୍ଷେପ ନେବା ପାଇଁ ଏବଂ ଜଣେ ମହିଳା କନେଷ୍ଟବଳକୁ ସେଠାରେ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ସେପଟେ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରଣ ହେବା ପରେ ମାମଲାର ଗୁରୁତ୍ୱ ବୁଝିଛି ରାଜ୍ୟ ପୋଲିସ ପ୍ରଶାସନ। ମାମଲାର ତଦନ୍ତ ଭାର ଦିଆଯାଇଛି କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚର ଗୋଟିଏ ଟିମ୍ ପିପିଲି ଯାଇଥିବା ବେଳେ ଆଉ ଗୋଟିଏ ଟିମ୍ ଭୁବନେଶ୍ୱରରେ ତଦନ୍ତ କରୁଛନ୍ତି।
ଷ୍ଟେଟ୍ ଆମର ଯେଉଁ ମାନବାଧିକାର କମିଶନ ହରିକା ଅର୍ଡର ବି ଦେଇছে, ସେ ଆସିଲା ମାତ୍ରେ ମୁଁ ଏସ୍ପିଙ୍କୁ କହିଛି ତାକୁ ପୁରା ଏନକ୍ୱାରି କରିକି ଦେବା ପାଇଁ। ସେ ଏନକ୍ୱାରି ଚାଲିଛି। ଏ କେସ୍ ରେଜିଷ୍ଟର ମାନେ ଇଏ ହେଇକି ରେଜିଷ୍ଟର ହେଇସାରିଲା ପରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ସାଙ୍ଗେ ସାଙ୍ଗେ ତାକୁ ନିର୍ଦ୍ଦେଶ ଦିଆଯାଉଛି। ବର୍ତ୍ତମାନ ଡିଏସ୍ପି ବୁଝୁଛନ୍ତି, କ୍ରାଇମବ୍ରାଞ୍ଚ ଟିମ୍ ସେଠିକି ଯାଉଥିବେ, ମୁଁ ଏଠି ଥିଲି, ଆପଣ ଦେଖିଛନ୍ତି। ତେଣୁ ପୁରା ସେ ମ୍ୟାଟର ପୁରା ଏନକ୍ୱାରି ହେଇକି will take follow up.
ବରିଷ୍ଠ ଡିଏସ୍ପି ଜୟଶ୍ରୀ କୁଣ୍ଡୁଙ୍କ ନେତୃତ୍ୱରେ ଗଠିତ କ୍ରାଇମବ୍ରାଞ୍ଚ ଟିମ୍ ବୁଧବାର ତାର ରିପୋର୍ଟ କ୍ରାଇମବ୍ରାଞ୍ଚ ଡିଆଇଜିଙ୍କୁ ଦେବ। ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତିଙ୍କ ସହ କଟକରୁ ଦେବୀପ୍ରସନ୍ନ ଖୁଣ୍ଟିଆଙ୍କ ରିପୋର୍ଟ, କନକ ଟିଭି।